ଖବରଗୁଡ଼ିକରେ ସ୍ୱାଗତ। ଡେଙ୍ଗୁ କବଳରେ କଟକ ସହର, ସମସ୍ତେ ଏବେ ଆତଙ୍କିତ। ହେଲେ ଏଥିପ୍ରତି ସ୍ୱାସ୍ଥ୍ୟ ବିଭାଗର କି ସିଏମ୍ସିର ପରବାଏ ନଥିବା ମନେହୁଏ। ଦିନକୁ ଦିନ ଡେଙ୍ଗୁ ବ୍ୟାପି ଚାଲିଥିବା ବେଳେ ଏସ୍ସିବିରେ ପ୍ରାୟ 50 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ଡେଙ୍ଗୁ ନିୟନ୍ତ୍ରଣ କରିବାରେ ସରକାର ବିଫଳ ଅଭିଯୋଗ କରି ବିରୋଧୀ କଂଗ୍ରେସ ଓ ବିଜେପି ଆଜି ସହରରେ ଅଲଗା ଅଲଗା ବିକ୍ଷୋଭ କରିବା ସହ ଜନସଚେତନତା କରିଛନ୍ତି।
କଟକ ସହରର ସାହି ବସ୍ତି ସବୁଆଡ଼େ କୁଢ଼ କୁଢ଼ ଅଳିଆ। ସେପଟେ ଗତ 2 ଦିନର ବର୍ଷାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସାରା ସହର। ଆଉ ଏହା ଭିତରେ ଡେଙ୍ଗୁ ଭୟରେ ଆତଙ୍କିତ ସମସ୍ତେ। ପ୍ରତିଦିନ ନୂଆ ନୂଆ ଅଞ୍ଚଳରେ ଡେଙ୍ଗୁ ବ୍ୟାପୁଥିବାର ସୂଚନା ମିଳିଛି। ରବିବାର ସୁଦ୍ଧା 50ରୁ ଅଧିକ ଲୋକ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଏସ୍ସିବିରେ ଭର୍ତ୍ତି ହୋଇସାରିଲେଣି। ତେବେ ପରିସ୍ଥିତିକୁ ମୁକାବିଲା କରିବାରେ ସ୍ୱାସ୍ଥ୍ୟ ବିଭାଗ ଓ ସିଏମ୍ସି ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଅଭିଯୋଗ ହୋଇଛି।
ମେୟରଙ୍କ ୱାର୍ଡରେ ଯେଉଁଟାକି ଡେଙ୍ଗୁ ଭାବପ୍ରବଣ ଭିତରେ ଗତି କରୁଛି, ଏତେ ବ୍ୟାପି ଚାଲିଛି। ବର୍ତ୍ତମାନ ଏସ୍ସିବି ମେଡିକାଲରେ 31 ଜଣ ଚିହ୍ନଟ କରାଯାଇଛି ଡେଙ୍ଗୁ। ନଳା ନର୍ଦ୍ଦମା ଉଠେଇକି ମଧ୍ୟ ରାସ୍ତାରେ ଗଦା କରିଦେଉଛନ୍ତି। ତାକୁ ସଫାସୁତୁରା କରିବାର କୌଣସି ପ୍ରକାର ଚେଷ୍ଟା କରୁନାହାନ୍ତି।
ପ୍ରଥମ ଥର ଡେଙ୍ଗୁ ଭୂତାଣୁ ମେୟର ସୌମେନ୍ଦ୍ର ଘୋଷଙ୍କ 21 ନମ୍ବର ୱାର୍ଡରେ ଚିହ୍ନଟ ହୋଇଥିଲା। ଏଥିରେ ଜଣେ ଛାତ୍ରୀର ମୃତ୍ୟୁ ଘଟିଥିଲା। ମାତ୍ର ଦିନ କେଇଟାରେ ଏହା ଏବେ କଟକ ସହରରେ ମହାମାରୀର ରୂପ ନେଇସାରିଲାଣି। ଅନ୍ୟପଟେ ଡେଙ୍ଗୁ ନିୟନ୍ତ୍ରଣରେ ସିଏମ୍ସି ବିଫଳ ବୋଲି ଅଭିଯୋଗ କରି ଉଭୟ ବିରୋଧୀ ଦଳ କଂଗ୍ରେସ ଓ ବିଜେପି ବିଭିନ୍ନ ୱାର୍ଡରେ ଶୋଭାଯାତ୍ରାମାନ ଆୟୋଜିତ କରିଛନ୍ତି।
ମ୍ୟୁନିସିପାଲିଟି ଆଜ୍ଞା ପୁରା ମାତ୍ରାରେ ନାହିଁ, ହେଲ୍ଥ ଡିପାର୍ଟମେଣ୍ଟ କାମ କରୁନାହାନ୍ତି। ମଶା ତେଲ ଯେଉଁ ଆସୁଛି ତାକୁ ମଧ୍ୟ ବାଟମାରଣା ହେଇଯାଉଛି, ନିମ୍ନ ମାନର ମଶା ତେଲ ଆସୁଛି। ଏସବୁ କଥା ପାଇଁ କରପସନ୍ ହିଁ ଦାୟୀ। ଦୁର୍ନୀତି ଯେଉଁ ଚାଲିଛି, ଦୁର୍ନୀତି ଯେଉଁ ବଢ଼ିଛି ବିଜେପି ସରକାରରେ, ପୁରା ରାଜ୍ୟକୁ ନେଇ ମ୍ୟୁନିସିପାଲିଟି ସବୁ ସ୍ତରରେ ଦୁର୍ନୀତି।
ଲୋକ ପାଣିରୁ ଉର୍ଦ୍ଧ୍ୱ ହେଇଗଲାଣି କିଛି ଅବି ପର୍ଯ୍ୟନ୍ତ। ଆଉ ଯାହା ଯେତିକି ଏଇଠି ଆମର ଯେଉଁ ଅଳିଆ ପଡ଼ିଛି, ଏଇଟା ହେଉଛି କର୍ପୋରେଟରଙ୍କର ଖାଇ। କିନ୍ତୁ ଅବି ଏଇଠି ଯେଉଁ ଅଳିଆ ପଡ଼ିଛି, ଆଜି ଏଇ ଯେଉଁ ଅଳିଆ ଯଦି ନ ସଫା ହେବ, ତାହେଲେ ଡେଙ୍ଗୁର ନିଶ୍ଚୟ ତାର ପ୍ରଭାବ ପଡ଼ିବ।
ଡେଙ୍ଗୁର ଭୟାବହତା ଦେଖି ଏସ୍ସିବିରେ ଶଯ୍ୟା ସଂଖ୍ୟା ବୃଦ୍ଧି କରାଯାଇଛି। ସେହିପରି ଏଠାରେ 376 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଥିବା ବେଳେ 66 ଜଣଙ୍କର ପଜିଟିଭ୍ ରହିଥିବା ଜଣାପଡ଼ିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଦେବୀପ୍ରସନ୍ନ ଖୁଣ୍ଟିଆ ଓ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ଟିଭି।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ସେହି ସ୍ଥାନ ଓ ଆଖପାଖ ଅଞ୍ଚଳରେ ରହିଛି। ଏହାର ପ୍ରଭାବରେ 2 ଦିନ ହେଲା ରାଜ୍ୟରେ ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟା ଭିତରେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ହେବ। ଉପକୂଳବର୍ତ୍ତୀ ଅଞ୍ଚଳର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଢେଙ୍କାନାଳ, ଯାଜପୁର, ଅନୁଗୁଳ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସମୁଦ୍ର ଉପକୂଳ ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନଯିବାକୁ ସୂଚନା ଦିଆଯାଇଛି।
ବିଶେଷ କରି ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲା ଗୁଡ଼ିକ ତଥା ଯେଉଁ ଆମର ଆଡଜଏନିଂ ରହୁଛି ସେଣ୍ଟ୍ରାଲ, ମାନେ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ା, ଏମିତିକି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଡଜଏନିଂର, ସେଠି ମଧ୍ୟ heavy to very heavy rainfall ହେବାର ସମ୍ଭାବନା ରହୁଛି ନେକ୍ସଟ 48 ଆୱାର୍ସରେ। ଯାହାଦ୍ୱାରା ସମୁଦ୍ର ଉପକୂଳ ଅଞ୍ଚଳରେ ମଧ୍ୟ ୱିଣ୍ଡ ସ୍ପିଡ୍ ବଢ଼ିଯାଇପାରେ। ସେଥିପାଇଁ 40 to 50 kilometre per hour ହେଇପାରେ। ଥଣ୍ଡରଷ୍ଟର୍ମ 60 kilometre per hour ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନେ ମଧ୍ୟ ବାରଣ କରାଯାଇଛି ସମୁଦ୍ରକୁ ମାଛ ଧରିଯିବା ପାଇଁ।
ଆସିଛି ଶ୍ରାବଣ। ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାରରେ ଜଳାଭିଷେକ ପାଇଁ କଟକ ଗଡ଼ଗଡ଼ିଆ ଘାଟରେ ଜମିଛି ଶିବ ଭକ୍ତଙ୍କ ଭିଡ଼। କାନ୍ଧରେ କାଉଡ଼ି ଧରି ଶିବଭକ୍ତ ଚାଲିଛନ୍ତି ଶିବାଳୟକୁ। ଆଉ ବୋଲବମ୍ ହରର ବମ୍ରେ ଗୁଞ୍ଜରିତ ହେଉଛି କଟକ ସହର।
ବୋଲ ବମ୍ ହର ହର ବମ୍, ନଈ ପଠାଠାରୁ ରାସ୍ତା ଯାଏ ଏବେ ସବୁଠି ଶୁଭୁଛି ଏହି ସ୍ୱର।
ଗଣେଶ ଫାଦର ପାର କରେଗା ଚାଲ ରେ ଭାଇ, କାର୍ତ୍ତିକ ଫାଦର ପାର କରେଗା ଚାଲ ରେ ଭାଇ, ଗଣେଶ ଫାଦର ପାର କରେଗା ଚାଲ ରେ ଭାଇ।
ଶ୍ରାବଣ ମାସ ଆରମ୍ଭ ହୋଇଯାଇଥିବାରୁ ଏବେ ଶିବାଳୟ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ଶିବଭକ୍ତ। ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାରରେ ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ଶିବ ଭକ୍ତଙ୍କର ଆରମ୍ଭ ହେଲାଣି କାଉଡ଼ି ଯାତ୍ରା। ଏଥିପାଇଁ କଟକ ଗଡ଼ଗଡ଼ିଆ ଘାଟରେ ଜମୁଛି ଶିବ ଭକ୍ତଙ୍କ ଭିଡ଼।
ଭୋଲା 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 ବାବା ପାର କରେଗା, ଜଟିଆ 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 ବାବା ପାର କରେଗା।
ଗେରୁଆ ବସ୍ତ୍ର ପିନ୍ଧି ହାତରେ କାଉଡ଼ି ଭାର ଧରି ଭକ୍ତ ଆଗେଇ ଚାଲିଛି ଆଉ ଉଚ୍ଚାରଣ କରୁଛି, ଭୋଲେ ବାବା ପାର କରେଗା, ଜଟିଆ ବାବା ପାର କରେଗା।
ଆମର ସଂକ୍ରାନ୍ତି ପାଳା ଯାଉଛି ଶ୍ରାବଣ ମାସ।
ସେଇ ଦୋଷରୁ ଆମକୁ 4 ଦିନ ହବ ଆମେ ପାଳିକି ଥିଲୁ ଆସିଲୁ।
ବାବାଙ୍କ ଟିକେ ଆମେ ପ୍ରତ୍ୟେକ ବର୍ଷ ଯାଉଛୁ, ଏଇରକମ କଷ୍ଟ କାହିଁ ଲାଗିବ? ବାବାଙ୍କ ମହିମା ଅଛି ଆମ ଉପରେ, ବାବାଙ୍କ ଆଶୀର୍ବାଦ ଅଛି, ତେଣୁ କରିକି ଆମକୁ କଷ୍ଟ ବୋଲି କିଛି ଲାଗୁନାହିଁ।
କାଉଡ଼ି ଯାତ୍ରା ପୂର୍ବରୁ ପ୍ରଥମେ ନଦୀ ପଠାରେ ବାଲିରେ ତିଆରି କରାଯାଏ ଶିବଲିଙ୍ଗ, ଆଉ ରୀତିନୀତି ଅନୁଯାୟୀ ପୂଜା ହୁଏ। ଏହା ପରେ ପରେ ଶିବଭକ୍ତମାନେ ମହାନଦୀରେ ବୁଡ଼ ପକାଇ ଜଳ ଆଣନ୍ତି। ମହାନଦୀର ଜଳ ସହ ଗଙ୍ଗା ଜଳକୁ କଳସରେ ରଖି ତା ଉପରେ ରଖାଯାଇଥିଲା ନଡ଼ିଆ। ଆଉ ଶେଷରେ କାଉଡ଼ି ଭାର ସହ ନଦୀରେ 7 ଥର ବୁଡ଼ ମାରିବା ପରେ ଶିବଲିଙ୍ଗର 7 ଘେରା ମାରିଥିଲେ। ଆଉ ଏହାପରେ ଆରମ୍ଭ ହୋଇଥିଲା କାଉଡ଼ି ଯାତ୍ରା।
ପ୍ରଥମ ଆସିବେ ଭକ୍ତମାନେ, ଆସିବେ ହେଉଛି ଆଗେ ହେଉଛି ପାଣିରେ ବୁଡ଼ ଦେବେ। ବୁଡ଼ ଦେଇ ସାରିଲା ପରେ ବାଲି ଆଣିକି ଲିଙ୍ଗ ସ୍ଥାପନ କରିବେ। ସ୍ଥାପନ କରିସାରିଲା ପରେ ତାପରେ ସେ ଲିଙ୍ଗ ପୂଜା କରିବେ।
ମହାନଦୀରୁ ପାଣି ନେଇ କିଛି ଭକ୍ତ ଲିଙ୍ଗରାଜ ମନ୍ଦିର ଅଭିମୁଖେ ଯାତ୍ରା କରୁଥିବା ବେଳେ ଆଉ କିଛି ଭକ୍ତ ବାବା ଧବଳେଶ୍ୱରଙ୍କ ପୀଠକୁ ଯାତ୍ରା କରୁଛନ୍ତି। କିନ୍ତୁ ସବୁ ଭକ୍ତଙ୍କର ଗୋଟିଏ ଇଚ୍ଛା, ପ୍ରଭୁଙ୍କୁ ଜଳାଭିଷେକ କରିବେ ଆଉ ମନର କଥା ଜଣାଇବେ। କଟକରୁ କ୍ୟାମେରା ପର୍ସନ ଅନୁପଙ୍କ ସହ ଅନୁଜ ଦାସ, କନକ ଟିଭି।
ତେବେ ଆଜିର ଓଡ଼ିଶା ଶେଷ କରିବା ପୂର୍ବରୁ ନଜର ପକାଇବାକୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବଲାଙ୍ଗୀର ମେଡିକାଲ ଛକରେ ଗୁଳିକାଣ୍ଡ ଘଟିଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନାମ ରାଜୁ ନାଥ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ବୁଲେଟିନ୍ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣିଥରେ। ରଥ ଉପରେ ସେବାୟତଙ୍କ ଗୁଣ୍ଡାଗିରି, ଅଧିକ ଅର୍ଥ ଦାବି କରି ପଦ୍ମଶ୍ରୀ ଇଲିଆନା ସିତାରିସକୁ ମାରିଲେ ମାଡ଼। କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀମନ୍ଦିର ପ୍ରଶାସନର ପ୍ରତିଶ୍ରୁତି। ଆଜି ନୀଳାଦ୍ରି ବିଜେ, ଗୋଟିଏ ପହଣ୍ଡିରେ ଶ୍ରୀମନ୍ଦିର ଯିବେ ତିନି ଠାକୁର। ମହାଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ହେବ ରସଗୋଲା ଭୋଗ।